ନବରସକୁ ନେଇ ନାଟକର ସୃଷ୍ଟି। କେବଳ ଦୁଃଖ, ଯନ୍ତ୍ରଣା, ହତାଶା ଭଳି ବିଷୟକୁ ନେଇ ନାଟକ ଗଢ଼ାଯାଏନି। ଏସବୁ ସହିତ ହସ ମଧ୍ୟ ଏକାନ୍ତ ଆବଶ୍ୟକ। ମଣିଷ ତାର କର୍ମକ୍ଳାନ୍ତ ଜୀବନକୁ ଟିକେ ହାଲୁକା କରିବା ଆଶା ନେଇ ଯାତ୍ରା ଦେଖିବାକୁ ଆସିଥାଏ, ଯାହାକି ହାସ୍ୟରସ ମାଧ୍ୟମରେ ତାକୁ ହିଁ ମିଳିଥାଏ। ନାଟକରେ ବ୍ୟଙ୍ଗାତ୍ମକ ଢଙ୍ଗରେ ହାସ୍ୟରସ ବାଣ୍ଟୁଥିବା କଳାକାର ଜଣକୁ ହିଁ ଆମେ ଜଣେ ହାସ୍ୟ କଳାକାର ବୋଲି କହୁ। ଏହି ହାସ୍ୟରସକୁ ଭିନ୍ନ ଏକ ଶୈଳୀରେ ଦର୍ଶକମାନଙ୍କ ସାମ୍ନାରେ ଉପସ୍ଥାପନା କରି ଯେ ଯାତ୍ରା ଜଗତରେ ସୃଷ୍ଟି କରିଛନ୍ତି ଏକ ନୂତନ ଅଧ୍ୟାୟ, ସେ ଯାତ୍ରା ଜଗତର କମେଡ଼ି କିଙ୍ଗ ଦୟାନିଧି ଉପାଧ୍ୟାୟ। ଆସନ୍ତୁ, ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ଦୟାନିଧି ଉପାଧ୍ୟାୟ, ହେଲେ ଯାତ୍ରା ଜଗତରେ ସେ ଦୟା ନାମରେ ପରିଚିତ। ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର କୁରୁଣ୍ଡା ଅଞ୍ଚଳରେ। ବଳରାମ ଉପାଧ୍ୟାୟ ଓ ଲତା ଉପାଧ୍ୟାୟଙ୍କର ବଡ଼ ପୁଅ ଦୟାନିଧି ଉପାଧ୍ୟାୟ। କେବଳ ରଙ୍ଗମଞ୍ଚ ନୁହେଁ, ବାସ୍ତବ ଜୀବନରେ ନିଜର କୌତୁକିଆ କଥାରେ ସମସ୍ତଙ୍କୁ ସେ ବାନ୍ଧି ରଖନ୍ତି। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାମାଜିକ ନାଟକ ମଲା ମଣିଷର ଜମାନବନ୍ଦୀ ଓ ଐତିହାସିକ ହଳଦୀ ଘାଟରେ ସେ ଅଭିନୟ କରିଥିଲେ। ଏହା ତାଙ୍କ ଭିତରେ ଥିବା କଳା ପ୍ରତିଭାର ପରିପ୍ରକାଶ ଘଟାଇଥିଲା। ପରିବାରର ଆର୍ଥିକ ସମସ୍ୟାକୁ ନେଇ ଏ ବିଭିନ୍ନ ଗ୍ରାମର ପୂଜା ପାର୍ବଣରେ ଅନୁଷ୍ଠିତ ହେଉଥିବା ଡ୍ରାମାରେ ସାମାନ୍ୟ ପାରିଶ୍ରମିକ ନେଇ ସେ ଅଭିନୟ କରୁଥିଲେ। ଶିଶୁ କଳାକାର ଭାବେ ଅଭିନୟ ଠାରୁ ଗୀତ ଗାଇବା ଓ ନାରୀ ଚରିତ୍ରରେ ଅଭିନୟ କରିବାରେ ସେ ଥିଲେ ମାହିର। 1993 ମସିହାରେ ଭବାନୀ ଗଣନାଟ୍ୟରେ ଠାକୁର ପୂଜା କରିବା ପାଇଁ ପୂଜକ ରୂପେ ପ୍ରବେଶ କରିଥିଲେ। ଦିନେ କୌଣସି କାରଣକୁ ନେଇ ଏହି ପାର୍ଟିର ଜଣେ କଳାକାର ଅନୁପସ୍ଥିତ ରହିବାରୁ ତାଙ୍କ ଚରିତ୍ରରେ ଅଭିନୟ କରିବା ପାଇଁ ତାଙ୍କୁ କୁହାଯାଇଥିଲା। ଏଥିପାଇଁ ତାଙ୍କୁ ପ୍ରେରଣା ଦେଇଥିଲେ ବରିଷ୍ଠ ଯାତ୍ରା ଅଭିନେତା ନୟନ ମହାପାତ୍ର। ଏହାପରେ ଆରମ୍ଭ ହେଲା ଦୟାଙ୍କର ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା। ଏହାପରେ ଅନେକ ପାର୍ଟିରେ ଅନେକ ବର୍ଷ ଧରି ଅଭିନୟ କରିବା ପରେ ଆସି ଯୋଗ ଦିଅନ୍ତି ବିଶ୍ୱ ରଙ୍ଗମହଲ ଯାତ୍ରା ପାର୍ଟିରେ। ଏହି ପାର୍ଟିରେ ସଫଳତାର ସହ ଅଭିନୟ କରି ସେ ଦର୍ଶକଙ୍କ ପ୍ରିୟ ହାସ୍ୟ ଅଭିନେତା ବନିଯାଆନ୍ତି ଏବଂ ପରେ ପରେ ସେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯୋଗ ଦିଅନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଗୁପ୍ତ ସମ୍ପର୍କ ନାଟକ ତାଙ୍କୁ ଦେଇଥିଲା ଭିନ୍ନ ଏକ ପରିଚୟ। ଏ ନାଟକରେ ଜଣେ ସରଳ ନିରୀହ ଆଦିବାସୀ ଭୂମିକାରେ ଅଭିନୟ କରି ସେ ଦର୍ଶକମାନଙ୍କ ଆଗରେ ପ୍ରମାଣିତ କରିଦେଲେ ଯେ କେବଳ ହାସ୍ୟ କଳାକାର ଭାବରେ ସେ ହସେଇ ପାରନ୍ତି ତାହା ନୁହେଁ, ଜଣେ ଚରିତ୍ର ଅଭିନେତା ଭାବରେ ସେ ଦର୍ଶକମାନଙ୍କୁ କନ୍ଦେଇ ପାରନ୍ତି ମଧ୍ୟ। ଓଡ଼ିଶା ଅପେରା, ତ୍ରିନାଥ ଗଣନାଟ୍ୟ, ଇଷ୍ଟର୍ଣ୍ଣ ଅପେରା ରେଡ୍, ବିଶ୍ୱ ରଙ୍ଗମହଲ, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଇନ୍ଦ୍ରମହଲ, ଯାତ୍ରା ସ୍ୱପ୍ନମହଲ, ରାଜଧାନୀ, ଏମିତି ଅନେକ ଯାତ୍ରା ପାର୍ଟିରେ ସେ ଅଭିନୟ କରିସାରିଛନ୍ତି। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ଖରାପ ଝିଅର ଗପ, କିଣି ନେଲା ମନ କଳା ନାଗର, ମୁଁ ତୋର କ'ଣ ହେବି, ଘର ଜଇଁଆ, ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ଗୁପ୍ତ ସମ୍ପର୍କ, ଭାରତରେ ପୁଣି ମହାଭାରତ, ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ, ସିଆଇଡି ଦୟା, ଆପଣମାନେ ଖୁସି ତ, ମୋ ବର୍ଣ୍ଣବୋଧ ହଜିଯାଇଛି, ସ୍ୱର୍ଗଦ୍ୱାର ମନା ମୋତେ ସିଂହଦ୍ୱାର ମନା, ଏମିତି ଅନେକ। ଯାତ୍ରା ଜଗତର ଚର୍ଚ୍ଚିତ ହାସ୍ୟ ଅଭିନେତା ଦୟାଙ୍କର ଅଭିନୟ କେବଳ ଯାତ୍ରା ମଞ୍ଚ ପର୍ଯ୍ୟନ୍ତ ସୀମିତ ନୁହେଁ। ସେ ଅନେକ ଟିଭି ଚ୍ୟାନେଲରେ କମେଡ଼ି ଶୋ ମଧ୍ୟ କରିଛନ୍ତି। କନକ ଟିଭିରେ ପ୍ରସାରିତ କମେଡ଼ି ଶୋ ଯାତ୍ରା ଚାଲିଛି ଏବଂ ନନ୍ଦିଘୋଷ ଟିଭିରେ ପ୍ରସାରିତ ହେଉଥିବା କମେଡ଼ି ଶୋ ଜନତା ରଙ୍ଗମଞ୍ଚ ମାଧ୍ୟମରେ ସେ ଅଭିନୟ କରି ଦର୍ଶକମାନଙ୍କ ଠାରୁ ଅନେକ ଅନେକ ପ୍ରଶଂସା ସାଉଁଟିଛନ୍ତି। ଯାତ୍ରା ଜଗତର ହାସ୍ୟ ଅଭିନେତା ରୂପେ ତାଙ୍କର ନିଖୁଣ ଅଭିନୟ ମାଧ୍ୟମରେ ଯାତ୍ରା ପ୍ରେମୀ ଓ ସାଥୀ କଳାକାରମାନଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଏହି କଳାକାର ଯାତ୍ରା ଜଗତରେ ପ୍ରବେଶ ପରଠାରୁ ଅନେକ ଗୁଡ଼ିଏ ହିଟ୍ ନାଟକ ମାଧ୍ୟମରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ହାସ୍ୟ ଅଭିନେତା ଦୟାନିଧି ଉପାଧ୍ୟାୟ ଏମିତି ଆଗକୁ ଆଗକୁ ଆହୁରି ଅଧିକରୁ ଅଧିକ ନାଁ କମାନ୍ତୁ ଏବଂ ସମସ୍ତଙ୍କୁ ଏମିତି ଅଧିକରୁ ଅଧିକ ହସଉଥାନ୍ତୁ, ନିଜେ ମଧ୍ୟ ହସ ଖୁସିରେ ରୁହନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା।